କାଠ କଟା ଚାଲିଛି ଆମର। ଭାତ ରୋଷେଇ ହେଉଛି, ହଣ୍ଡା ବସିଛି, କାକା ଘରେ ହଣ୍ଡା ବସୁଛି, ବୁଝିଲ?
ଭିଡ଼ିଓ କିସ ନାଇଁ କରୁଛ?
ଫାଙ୍କା ଆସୁ, ପିଲାଙ୍କୁ ନେଇକି କି ନାଗା ଫାଗାକୁ ନେଇକି ସେ କାଠ ଟିକେ ଗଡ଼ି ଗଡ଼ି କରିଦିଅନ୍ତି, ସେ ଦେଇକି ଫୁଟେଇ ଦବ। ଜଳୁଛି ନା, ଗୋଟେ ଟ୍ରାଏଲ୍ କରେ ଏ ବର୍ଷ। ଖାଇ ଉଡ଼ାଲୁ ଉଠୁ ବେ। କାଇ ଗୁଡ଼ା ଏତେ ପର୍ଯ୍ୟନ୍ତ ପଳେଇ ଆସିଛନ୍ତି।
ଗଛରେ ଆସିଛନ୍ତି ନା?
ହୁଁ।
ଆଉ ଗଛ କଟା ହଉଛି। ଜଙ୍ଗଲ ଯାଇଥିଲେ ଜାଳ ଆଣିବା ପାଇଁ।
ହୁଁ।
ଜଙ୍ଗଲକୁ ଯାଇଥିଲେ ଜାଳ ଆଣିବା ପାଇଁ। ଭାତଟା ନିଆଁ କମିଗଲା।
ପଳେଇବି ସମ୍ବଲପୁର, କଟକ ପଳେଇବି। ଆଉ ମୁଁ ଦେଖିଲି ମୋ ନାତି ତ ମୋ ଏଠିକି ଆସୁନି, ଆଉ ମୁଁ କାହିଁ କଟକରୁ ଆସିବି, ଆଉ ରହିବି କଟକରେ।
ଆରେ କୁରକୁରେ ଆଣିବୁନୁ?
ରାମ ରାମ ରାମ।
କ'ଣ?
ରସି ପିଇବ ନା?
ରସି ନା କ'ଣ ପିଆ ହବ?
ରସି ରସି।
କ'ଣ ପିଆ ହବ?
ପିଇବ ନା?
କ'ଣ ପିଆ ହବ?
ରସି ରସି ଆର୍ଦା ରସି ଗ୍ୟାଙ୍ଗ ମୀନା ହାଣ୍ଡିଆ।
ମୁଁ ପା ତମକୁ କଥା କହୁନି।
ସେ ଭିଡ଼ିଓ।
ମୁଁ କ'ଣ ତମ କଥା କହୁଛି?
ନା ମିଠା ଦେଖିବା।
ବିରି ବିରିଆ ଲାଗୁଛି, କାଲି କହିଲେ ବିରି ବିରିଆ।
ହୁଁ, ବିରି ବିରି।
ମୋ ବୋଉ ଏଠି ରୋଷେଇ କରୁଛି। ବୋଉ।
ମୁଁ କିଛି କହିପାରିବିନି।
ଆଳୁ ପାଇଁ ସିଝିନି, ହବ ଆଉ ସିଝିବ। ଆଜି ଆମର ରୋଷେଇରେ ହେଇଛି ଡାଲି ଆଉ ଅମୃତଭଣ୍ଡା ଆଳୁ କଷା, ଆଉ ହେଇଛି ସଜନା ଛୁଇଁ ଆଳୁ ଭଜା ଯିବ ସୋରିଷ ମସଲା ଦେଇକି ହବ, ହେଇନାହିଁ। ଆଉ ବାଇଗଣ ଭଜା, ବାଇଗଣ ରଖା ହେଇଛି ଭଜା ହେବ ବୋଲି। ଆଉ ବଡ଼ି ଭଜା, ବିଲାତି ଭଜା ନାଇଁ କି? ଭାତ ଫୁଟିଲା। ଏଠି ଚୁଲିରେ ଭାତ ବସିଛି। ବାସ୍, ଆଜି ବାବୁଲା ଆଉ ସିଧୁ ଇଟା ବୋଉଛନ୍ତି। ଏଇଟା ତ ମୁଁ ଆଗେ ଭିଡ଼ିଓ କରିବି ଆଉ ହେଲା।
ନୂଆ ଘର ହବ।
ଆଜି ଆମର ନୂଆ ଘର ବନାଯିବ, ସେଥିପାଇଁ ବାବୁଲା ଆଉ ସିଧୁଙ୍କର ଇଟା ବୁହା ଚାଲିଛି। ଏତିକି ବୁହା ସରିଲାଣି ନା?
ବର୍ତ୍ତମାନ ଅଧଘଣ୍ଟାରେ 500 ଇଟା ବୁହା ସରିଛି, ଆଉ 500 ଇଟା ବୁହା ସରିଲେ ଡ୍ୟୁଟି ଖତମ।
ଅଧଘଣ୍ଟାରେ 500 ଇଟା ବୁହା ହେଇଛି।
ମାନେ ପିଲା ଦୁଇଟା କେତେ ଫରୱାର୍ଡ ଅଛନ୍ତି ଟିକେ କହିବ ନା ଆଉ।
ହଁ।
କେଉଁଝର ଆସିଛନ୍ତି କାମିକା ପିଲା ଦୁଇଟା।
କେଉଁଝରରୁ ଆସିଛନ୍ତି କାମିକା ପିଲା ଦିଟା।
ଏତେ ଖରାରେ ଖଟୁଛନ୍ତି, ମୁଁ ଲେମ୍ବୁ ପାଣି ଟିକେ ଦଉନାହିଁ କହିବ ନା।
ଏତେ ଖରାରେ ଖଟୁଛନ୍ତି, ଲେମ୍ବୁ ପାଣି ଦଉନି, ଖାଲି ପଖାଳ ଭାତ ଦେଇଛି। ଖାଲି ପଖାଳ ଭାତ ଖାଇକି କାମ କରୁଛନ୍ତି। ଭାଙ୍ଗିଦେଲେ ଏଇଟା। ଇଟା ଭଙ୍ଗା ହଉଛି ବୋଲି ଲେମ୍ବୁ ପାଣି ଦିଆ ହଉନି। ଯଦି ଇଟା ଭଲ ରୁହନ୍ତା, ତାହେଲେ ଲେମ୍ବୁ ପାଣି ଦିଆ ହୁଅନ୍ତା। ଇଟା ଗୁଡ଼ା ଭାଙ୍ଗି ଦଉଛ, ସେଇଥିପାଇଁ ଲେମ୍ବୁ ପାଣି ଦିଆ ହଉନି। ଏତିକ ଇଟା ବୁହା ହେଇଛି। ଏଇ ମାଟି କାନ୍ଥଟା ଭଙ୍ଗା ହେଇକି ବନାଯିବ। ଏଇଠୁ ଆସୁଛି ଇଟା, ମୁଁ ସେଇଠୁ ନେଇକି ଯାଏ ରୁହ। ଏଇଠୁ ଇଟା ବୁହା ହଉଛି। ଏଇଟା ଆମ ଇଟା ଭାଟି। ଏଇଟା ଇଟା ଭାଟି ନା?
ବାଲି ନା ଏସବୁ ବୁହାଯିବ ତ? କିଏ ଭରିଛି?
ବଜୁରୀ ସବୁ ଅଛି।
ସବୁ ଅଛି, ଖାଲି ତ ଘର ବନାଯିବ ଆଉ।
ଦି ମାଲିଆ ଛାତ ତିଆରି ହବ, କାମ ଆରମ୍ଭ।
କେତେ ଗଣିଲ?
କାଉଣ୍ଟିଂ କରିକି ନିଆଯାଉଛି।
ଏ ଗଣି ଗଣିକି ନଉଛ ନା? ଆଜି ବାବୁଲା ଆଉ ସିଧୁ ହାବୁଡ଼ରେ ପଡ଼ିଛନ୍ତି। ସବୁବେଳେ ଖସିକି ଯାଉଥିଲ ନା, ଆଜି ଭାରି କାମ ପଡ଼ିଛି, ଇଟା ବୋଇବା କାମ। ଚାଲାକିଆ ପିଲା ଦିଟା, କାମ ଚୋର, ସବୁବେଳେ ଠକେଇକି ବସନ୍ତି ଛାଇରେ। ଆଜି ଇଟା ବୋଉଛନ୍ତି। ଆଗେ ଗଲେ ସାରୁ ଖୋଳିକି ଆଣିଲେ, ଆଗେ ସାରୁ ଖୋଳିକି ଆଣିଲେ, ତାପରେ ଇଟା ବୁହା ହଉଛି।
କହିଦବ ନା, ଆଗରୁ ପିଲା ଦିଟା ନାଇଟରେ ପଢୁଥିଲେ, ଦିନରେ ସବୁ ପଢୁଥିଲେ, ଆଜି
ହଁ, ଏମାନଙ୍କର ନାଇଟ୍ ଡ୍ୟୁଟି ହୁଏ, ଦିନ ବେଳା ଶୋଇ ପଡ଼ନ୍ତି।
ଆଜି ଖରାରେ ପଡ଼ିଯାଇଛି।
ଆଜି ଖରାରେ ପଡ଼ିଛନ୍ତି। ଆଉ ଟିକେ ପାଣି ଲାଗିବ। ଯିବା ରୋଷେଇ ଆଡ଼େ। ମୋ ବୋଉ ଆସିଛି ବୋଲି ମୋର ଟିକେ ଆଜି ରୋଷେଇ ଫାଙ୍କା, ରୋଷେଇ ଟିକେ ଆଜି ଟିକେ ଫ୍ରି ମିଳିଛି। ତା ଦେହରେ ପାଣି କମ ହେଲା। ଦେଖିବା କେତେ ପାଣି ଆଇଛି। ହେଇଯିବ, ହେଇଯିବ। ହୁଁ। ହଁ, କ'ଣ ଖାଉଛ? Soya stick.
ଆଣିଲା, କହିଲା ଦିଟା ଆଣିଛି, ମୋତେ ଦେଇଦେଲା ଯୋଉଟା ନାହିଁ ସେଟା ମଧ୍ୟରେ ଦେଲା।
ମତେ ଦିଅ।
ଜମା ଛଡ଼େଇ ଦେବି, ଦେ କରିମି ଟିକେ। ସିଆଡ଼ୁ ଗଲା, ସିଆଡ଼ୁ ଗଲା। Magic, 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 magic. ରହ ଟିକେ, ମୁଁ ପା ଆମର ଦେଖୁନ ଟିକେ ଅଛି। ହାଇ କରିଦେଲି ସିଆଡ଼େ। କେମିତି ଅଛନ୍ତି?
କେମିତି ଅଛନ୍ତି?
ମୁଁ କୁରକୁରି ଖାଉଛି।
ମୁଁ କୁରକୁରି ଖାଉଛି।
କୁରକୁରି ନା soya stick?
Soya stick.
Soya stick.
ସେପଟେ ଲଗେଇଦବ ସିଆଡ଼ୁ। ଟିକେ।
କେମିତି ଲାଗୁଛି? ବଢିଆ ଲାଗୁଛି ନା? ଇଏ ରାଗ ଲାଗୁନି।
ପରିଷ୍କାର କରିଦିଅ।
ତରକାରୀ ରାଗ ହେଇଯାଉଛି ନା?
ଟିକେ ମାଟି ମୁଟା।
ଆଗର ଆଗର।
ସୋୟା ଷ୍ଟିକ୍ ରାଗ ଲାଗୁନି, ତରକାରୀ ରାଗ ଲାଗୁଛି ନା? ଆହୁରି ମଗା ଯାଉଛି, ଆହୁରି ଦିଅ। ରାଗ ଲାଗୁ। ଆଜି ଆମ ବାଡ଼ିରୁ ଏତିକି ପରିବା ତୋଳା ହେଇକି ଆସିଛି: ଭେଣ୍ଡି, ବାଇଗଣ, ଅମୃତଭଣ୍ଡା, କଞ୍ଚା ଲଙ୍କା। କ'ଣ ହେଇଛି?
କହିଦେଉନୁ ତା ନା କ'ଣ? ଭେଣ୍ଡିଟା ମୁଁ ଭେଣ୍ଡି ନୁହେଁ, ଏଇଟା ମୋ ଆଙ୍ଗୁଳି, ମୋ ଆଙ୍ଗୁଳି ମୁଁ ଆଣିଛି। ମୋ ଆଙ୍ଗୁଳି।
ଲିଜା ତୋଳିକି ଆଣିଛି ଭେଣ୍ଡି, ସେଥିପାଇଁ ସେ କହୁଛି।
ସେଟା ଭେଣ୍ଡି ନୁହଁ, ମୋ ଆଙ୍ଗୁଳି।
କହୁନୁ ମୁଁ ତୋଳିକି ଆଣିଛି। ଲେଡିଜ୍ ଫିଙ୍ଗର।
ଏଟା ମୋ ଆଙ୍ଗୁଳି।
ଲେଡିଜ୍ ଫିଙ୍ଗର।
ମୋ ମୋ ଆଙ୍ଗୁଳି, ସେଟା କେବଳ ମୁଁ ଆଣିବି।
ଲିଜାର ଆଙ୍ଗୁଳି।
ଆଜି ବାସନ ମାଜିଲେ ଭିଡ଼ିଓ ପକେଇବି, ନହେଲେ ମୁଁ ଆଜି
ଛୁଇଁ ଆଳୁ ଭଜା ଯାଉଛି। ଆଜି ସବୁ ରୋଷେଇ ମୋ ବୋଉ କରୁଛି। ବୋଉ ଆସିଯାଇଛି, କହିଲା ଛାଡ଼ିଦେ ମୋତେ ରୋଷେଇ, ମୁଁ ସବୁ ରୋଷେଇ କରିଦିଏ। ବୋଉ ନା ବୋଉ? ସଜନା ଛୁଇଁ ଆଳୁ ତରକାରୀ ଭଜା ଯିବ। କାଲି ଘରକୁ ପଳେଇବୁ? ଯାଉନୁ।
ମଜା।
ଯା।
ଦେଖ, ମୁଁ ଏଠି କରିବି ହବ।
ଯା, ଘରକୁ ଯା।
ମିଛ ଭାବୁଛୁ ନା? ସତରେ କରିବି।
ଭାତ ହେଇଗଲାଣି, ଦେଖିବା କେତେ ବାଟ ଗଲା। ତାପରେ ଭାତ ଗାଳିଦେବା। ଭାତ ହେଇଗଲାଣି, ଏବେ ନେଇକି ଗାଳିଦେବା। କପଡ଼ା ଆଣେ, ଭାତ ଗାଳିଦେବା। ତୁ ଗାଳିଦେବୁ ଭାତ? ବୋଉ ଆଜି ଭାତ ଗାଳିଦେବ। ମୁଁ ନେଇକି ସେ ବେସିନ୍ ପାଖରେ ଗାଳି ଦେଇଥାନ୍ତି। ତୁ ଏଠି ବସିକି ଗାଳିବୁ ନା?
ଦଉଛି, ତୁ ନେଇଯିବୁ, ମୁଁ ନେଇପାରିବିନି ଗୋଡ଼ରେ, ବୁଝିପାରିଲୁ?
ହଉ, ତୁ ଗାଳି ତାହେଲେ ମୁଁ ନେଇଯିବି। ମୁଁ ଏଠି ବସିକି ଗାଳି ପାରେ ନା ବୋଲି ମୁଁ ନେଇଯାଏ ବେସିନ୍ ପାଖରେ ଛିଡ଼ା ହେଇଗଲି।
ଗୋଡ଼ ନେଇପାରିବିନି, ଏଇ ଦୁଇଟା ଧରୁଛି, ଜମା ଚାଲିପାରୁନି।
ଆଉ ଗାଳିନି, କେମିତି ଗାଳିବୁ? ଟିକେ କଷ୍ଟ ହେବ, ମୁଁ ତ ଛିଡ଼ା ହେଇ ଗାଳି ଦେଇଥାନ୍ତି ସେଠି ବେସିନ୍ ପାଖରେ। ରୋଷେଇ ସବୁ ସରିଯାଇଛି। ଇଏ ହେଲା ଅମୃତଭଣ୍ଡା ଆଳୁ କଷା, ଏଟା ହେଉଛି ଛୁଇଁ, ସଜନା ଛୁଇଁ ଆଳୁ ଭଜା, ଏଟା ହେଉଛି ଡାଲି। ଆଉ ଏଇଟା ହେଉଛି ବଡ଼ି ଭଜା ହେଇଛି। ଆଉ ବାଇଗଣ ଭଜା ଯିବ ଅଛି, ବାଇଗଣ ଭଜା ଯିବ। ତାପରେ କ'ଣ କରୁଛୁ? ହଁ।
ନୂଆ ଗୀତଟା ଦେଖୁଛି।
ଲୋ, ଇଏ କ'ଣ? ହଁ, କ'ଣ ହଉଛି ବାବା ଇଏ? କେତେ ସେ ଧୂଳି ହେଲାଣି। ତମେ ତାକୁ ଏମିତି ନେଇକି ଆସୁଛ? ଏବେ ପଳେଇ ଆସ, ଗାଧେଇ ପଡ଼ିବା। ଆ ନା, ଗାଧେଇ ପଡ଼ିବା, ଗାଧେଇକି ଖାଇବା, ଆସ। କ'ଣ ସେ ପ୍ୟାଣ୍ଟ ସାର୍ଟ ହେଲାଣି ଦେଖିନି, ଧୂଳି ହେଇ ଥଣ୍ଡା ହେଇଯିବ। ଆ। ଆଉ ତାହେଲେ ମୁଁ ମାମୁଁ ଘରେ ଯାଉଛି। ଆଁ, ମୁଁ ମାମୁଁ ଘରେ ଯାଉଛି ନା, ମୁଁ ମାମୁଁ ଘରେ ଯାଉଛି।